ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଶ୍ରମିକ ମୃତ। ରାସ୍ତାରେ କାମ କରୁଥିବା ବେଳେ ଚଢ଼ିଗଲା ହାଇୱା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରାଜାମୁଣ୍ଡା ବାଇପାସ୍ ଛକରେ ଦୁର୍ଘଟଣା। ଘଟଣାସ୍ଥଳରୁ ହାଇୱା ସହିତ ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ କିମ୍ବା ନାହାନ୍ତି ସାପ। ମନଗଢ଼ା କାହାଣୀରେ ବିଶ୍ୱାସ ନ କରିବାକୁ କହିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ଶୁଭ ମୁହୂର୍ତ୍ତରେ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ 3 ସିନ୍ଦୁକ, 4 ଆଲମାରି ଏବଂ ସବୁ ରତ୍ନ ଅଳଙ୍କାର ଖଟସେଜ ଘରକୁ ସ୍ଥାନାନ୍ତର। ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ ତାଲା ପକାଯାଇ ଚାବି ଜିଲ୍ଲାପାଳଙ୍କୁ ହସ୍ତାନ୍ତର। ଭାରତର ଟି-20 ଅଧିନାୟକ ହେଲେ ସୂର୍ଯ୍ୟକୁମାର ଯାଦବ। ଶ୍ରୀଲଙ୍କା ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ଦିନିକିଆରେ ଖେଳିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଉଭୟ ଦିନିକିଆ ଏବଂ ଟି-20ରେ ଉପ ଅଧିନାୟକ ରହିବେ ଶୁଭମନ ଗିଲ୍। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଏଏସ୍ଓଙ୍କୁ ମାଡ଼ ଅଭିଯୋଗ ନେଇ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗର୍ଜିଲା ବିଜେଡି। ରାଜଭବନ ଆଗରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ବିକ୍ଷୋଭ। ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ବିଜେପି କହିଲା କେବଳ ରାଜନୀତି କରୁଛି ବିଜେଡି। ପ୍ୟାରିସ୍ ଅଲିମ୍ପିକ୍ସରେ କିଟ୍ର 12 ଖେଳାଳି। ଅଲିମ୍ପିକ୍ସକୁ ସର୍ବାଧିକ ଖେଳାଳି ପଠାଇବାରେ କିଟ୍ ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ। ପ୍ରତି ଖେଳାଳିଙ୍କ ପାଇଁ କିଟ୍ ପକ୍ଷରୁ 7 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସମସ୍ତ 12 ଖେଳାଳି ଉପସ୍ଥିତ। ଶୁଭେଚ୍ଛା ଜଣାଇବା ସହିତ ସଫଳତା କାମନା କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ। ରଥ ଉପରେ ଭଙ୍ଗାଗଲା 3ଟି ଲେଖାଏଁ ଅଧରପଣା ହାଣ୍ଡି। ଅଶରୀରୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ହେଲା ଉତ୍ସର୍ଗ। ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ।